ତିନି ରଥର ଅଖଚକ ଡେରା ନୀତି ସମ୍ପନ୍ନ। ରଥଖଳାରେ ଆଜ୍ଞାମାଳ ବିଜେ ପରେ ଚକ ଅଖ ଡେରା ନୀତି ହୋଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ପୂଜାପଣ୍ଡା ସେବାୟତ ମହାରଣାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହୋଇଛି। 6ଟି ଚକ ସହିତ 3ଟି ଅଖ ସଂଯୋଗ କରାଯାଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥର 2ଟି ଚକ ସହିତ ଅଖ, ପରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥର 2ଟି ଚକ ସହିତ ଅଖ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 2ଟି ଚକ ସହିତ ଅଖ ସଂଯୋଗ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ରଥଖଳାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ ସରିଛି ଏବଂ ତିନି ରଥର ଚକାଡେରି ନୀତି ମଧ୍ୟ ସମ୍ପନ୍ନ।
ଦେଖନ୍ତୁ ନଳିନୀ, ବଡ଼ଦାଣ୍ଡରେ ଠିଆ ହେଲେ ଅଖ ଆଉ ଚକ। ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସୁଛି ଯେତିକି, ଏ ରଥର କାର୍ଯ୍ୟ ଆଗକୁ ବଢୁଛି ସେତିକି। କାରଣ ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର, ଏ ଚିତ୍ର ହେଉଛି ଏବର, କାରଣ ମହାପ୍ରଭୁଙ୍କର ଏଇ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ବାଡ଼ରୁ ତିନି ଆଜ୍ଞାମାଳ ଧରି ପୂଜା ପଣ୍ଡା ସାମନ୍ତମାନେ ପହଞ୍ଚିଲେ ରଥ ଖଳାରେ। ଆଉ ରଥ ଖଳାରେ ପ୍ରଥମେ ତିନି ବିଶ୍ୱକର୍ମା, ତିନି ମୁଖ୍ୟ ବିଶ୍ୱକର୍ମା ମାନେ ସେମାନେ ଅପେକ୍ଷାରତ ଥିଲେ ତିନି ଅଖ ଚକ ଡେରା ନିକଟରେ। ତାରି ଭିତରେ ସମସ୍ତେ ସମର୍ପିତ ହୋଇ ଭୋଇ ସେବକମାନେ ଅଖ ଚକକୁ ଯୋଡ଼ିବା ପରେ ହରିବୋଲ ପଡ଼ିଥିଲା। ଏହା ଥିଲା ଭୋଇ ସେବକମାନଙ୍କର ପ୍ରଥମ ହରିବୋଲ। ଆଉ ସେ ହରିବୋଲ ଭିତରେ ସବୁକିଛି ଚାଲିଥିଲା ଆଧ୍ୟାତ୍ମିକ ଭାବନାରେ। ଆଉ ସବୁର ଭିତରେ ସତେ ଯେମିତି ଲାଗୁଥିଲା ଆଜି ସତେକେ ରଥଯାତ୍ରା ଭଳି, କାରଣ ବଡ଼ଦାଣ୍ଡରେ ଭରି ଯାଇଥିଲେ ଭକ୍ତ। ଆଉ ସବୁର ଭିତରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ବିଜେ କାହାଳି ବାଜିଥିଲା। ତିନି ବାଡ଼ରୁ ତିନି ଆଜ୍ଞାମାଳ ଧରି ପୂଜା ପଣ୍ଡା ସାମନ୍ତମାନେ ବଡ଼ଦାଣ୍ଡରେ ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ ଏବଂ ତିନି ବାଡ଼ର ତିନି ଆଜ୍ଞାମାଳ ସହିତ ତିନି ରଥର ତିନି ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ସେମାନେ ଥିଲେ ଏଇ ରଥ ନିକଟରେ, ଅଖଚକ ନିକଟରେ। ଆଉ ଏଇଠି ସମ୍ପନ୍ନ ହୋଇଥିଲା ଆଦାନ ପ୍ରଦାନ, ଅର୍ଥାତ୍ ଆଜ୍ଞାମାଳକୁ ହସ୍ତାନ୍ତର କରିଥିଲେ ଏଇ ବିଶ୍ୱକର୍ମାମାନଙ୍କୁ। ଆଉ ଇଏ ଥିଲା ତିନି ନାହାକା ଚକ। ଇଏ ହେଉଛି ନାହାକା ଚକ, ଚକ ଭିତରେ ଚକ ମଧ୍ୟରେ ସବୁଠାରୁ ବଡ଼ ଚକ। ଆପଣ ଦେଖୁଛନ୍ତି ରଥ ଖଳାକୁ ଏବେ ବର୍ତ୍ତମାନ ବଡ଼ଦାଣ୍ଡରେ ଥିବା ରଥ ଖଳା, ଇଏ ହେଉଛି ଓପନ ରଥ ଖଳା, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ମଧ୍ୟରେ ଥିବା ସମସ୍ତ ଚକକୁ ବର୍ତ୍ତମାନ ଭୋଇ ସେବକମାନେ ସେମାନେ ନେଇ ଆସୁଛନ୍ତି ଏଇ ରଥ ଖଳାକୁ। ଇଏ ଗୁଡ଼ିକ ହେଉଛି ନାହାକା ଚକ। ଆପଣ ଦେଖିପାରୁଥିବା ଏଇ ଅଖ ଚକ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର। ଏଇ ବଳଭଦ୍ରଙ୍କର ଅଖ ଚକ ଡେରା ନୀତି ନିକଟରେ ଆମେ ଆପଣଙ୍କୁ ଏ ସୂଚନା ଦେଉଛୁ। ଆଉ ରଥ ଖଳାରେ ସମ୍ପନ୍ନ ହୋଇଛି 30 ଗୋଟି ଚକ। ଆପଣଙ୍କୁ ସବିଶେଷ ତଥ୍ୟ ଆମେ ଅକ୍ଷୟ ତୃତୀୟା ପରଦିନ ଠାରୁ ଦେଇ ଆସୁଛୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରଥ ଖଳାରେ ଏବେ ବର୍ତ୍ତମାନ ଚକ ଗୁଡ଼ିକ ଡେରା ଯାଉଛି। ଏ ଚକ ଗୁଡ଼ିକ ହେଉଛି ନାହାକା ଚକ, ଯେଉଁଥିରେ କି 16ଟି ଅର ଲାଗିଛି, 16 ଯୋଡ଼ା ବିନ୍ଧ ହେଇଛି, 4ଟି ପହି ଲାଗିଛି, 4ଟି ପହିରେ 4ଟି ବିନ୍ଧ ହୋଇଛି। ତା ଭିତରେ ସବୁଠାରୁ ଏ 20 ଇଞ୍ଚ ବିଶିଷ୍ଟ ଏ ତୁମ୍ବ ରହିଛି। ଏ ତୁମ୍ବରେ ଲାଗିଛି ବଳା ଆଉ ଲାଗିଛି ପନ୍ଦାରି। ଏ ପନ୍ଦାରି ବଳା ଲାଗି ଏକୁ ଲକ୍ କରାଯାଇଛି, ଇଏ ସମ୍ପନ୍ନ ହେଇଛି। ଏବଂ ତା ସହିତ ଅରକୁ ଶକ୍ତ ଭାବରେ ରଖିବା ପାଇଁ ପହି ଦେହରେ ୟା ଦେହରେ ଦିଆଯାଇଛି ଚୋପି ଏବଂ ତା ଭିତରେ ଲାଗିଛି ଅର କଣ୍ଟା। ୟାକୁ ଓଝା ସେବକମାନେ ପ୍ରସ୍ତୁତ କରିଛନ୍ତି, ୟାକୁ ବିଶ୍ୱକର୍ମା ମାନେ ପ୍ରସ୍ତୁତ କରିଛନ୍ତି, ଆଉ ବୋହି ଆଣୁଛନ୍ତି ଭୋଇ ସେବକମାନେ। ସବୁର ଭିତରେ ରଥ ଖଳାର କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। ଦ୍ରୁତ ଗତିରେ ଯେତିକି ଆଗେଇ ଚାଲିଛି ରଥର କାର୍ଯ୍ୟ, ସେବକଙ୍କ ଭିତରେ ସେତିକି ଉତ୍ସାହ। ଏବେ ରଥ ଖଳାରେ ବିଶ୍ୱକର୍ମାମାନଙ୍କୁ ସହଯୋଗ କରୁଛନ୍ତି ଭୋଇ ସେବକମାନେ ଏବଂ ତା ଭିତରେ ରୂପକାର ସେବକମାନେ ସେମାନେ କୋଣ ଗୋଜରେ ବର୍ତ୍ତମାନ ଖୋଦେଇ କରୁଛନ୍ତି। ପ୍ରଭୁ ନୃସିଂହ ଚତୁର୍ଦ୍ଦଶୀ ଦିନ, ସେଦିନ ରୂପକାର ସେବକମାନେ ରଥ ଖଳାରେ ପ୍ରବେଶ କରିଥିଲେ ଏବଂ ନୃସିଂହ ବିରାଳ ଅର୍ଥାତ୍ ନୃସିଂହଙ୍କର ପ୍ରତିମୂର୍ତ୍ତି ଖୋଦେଇ କରିଥିଲେ। ନୃସିଂହ ବିରାଳ ବର୍ଷ ଅର୍ଥାତ୍ ସିଂହ ବିରାଳ ଖୋଦେଇ କରି ସେମାନେ ବର୍ତ୍ତମାନ କୋଣ ଗୋଜ ପ୍ରତ୍ୟେକ ରଥରେ 16ଟି ଲେଖାଏଁ କୋଣ ଗୋଜ ପ୍ରସ୍ତୁତ କରୁଛନ୍ତି ଏଇ ରୂପକାର ସେବକମାନେ, ବିଶ୍ୱକର୍ମାମାନେ। କୋଣଗୁଜ ଗୁଡ଼ିକ ଯେତେବେଳେ ପ୍ରସ୍ତୁତ କରି ଦେଇଛନ୍ତି ରୂପକାର ସେବକମାନେ, ସେମାନେ ପ୍ରସ୍ତୁତ କରୁଛନ୍ତି ତା ଦେହରେ ସିଂହ ବିରାଳ ଆଉ ଗଜ ବିରାଳ। ଏ ଗଜ ବିରାଳ ସିଂହ ବିରାଳ ସହିତ ସବୁକିଛି କାର୍ଯ୍ୟ ଆଗକୁ ବଢୁଛି। ଏପଟେ ସାଲ ଗୁଜ ଏବେ କୁଣ ଗୁଜ କାର୍ଯ୍ୟ ରୂପକାର ମାନେ ପ୍ରସ୍ତୁତ କରୁଥିବା ସମୟରେ ସାଲ ଗୁଜ, ତୀଖ ଗୁଜ ମଧ୍ୟ ଚଉପଟ ସରିଛି ଏବଂ ତାରି ଭିତରେ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି କାର୍ଯ୍ୟ। ଏବେ ସରିଲା ଆଜ୍ଞାମାଳ, କାରଣ ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ। କାରଣ ପ୍ରଥମ ପର୍ଯ୍ୟାୟ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତମାନେ ଧରି ଆସିଥିଲେ ଏ ରଥ ଖଳାକୁ ତିନୋଟି ଧଉରା କାଠ। ଯେଉଁଦିନ ପୂଜା ଅର୍ଚ୍ଚନା କରାଯାଇଥିଲା ସେଦିନ ଥିଲା ବିଶ୍ୱ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ସେଦିନ ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଆସିବା ପରେ ଏବଂ ସ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା ସାରି ସେଦିନ କରିଥିଲେ ଧଉରା 12 ଫୁଟିଆ କାଠକୁ ପୂଜା ଅର୍ଚ୍ଚନା। ସେ ଥିଲା ପ୍ରଥମ ପର୍ଯ୍ୟାୟ ଆଜ୍ଞାମାଳ। ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ। ଅଖ ଚକ ଡେରା ନୀତି ସମ୍ପନ୍ନ ପାଇଁ ଆଜି ଥିଲା ଅଖ ଚକ ଡେରାର ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ। ଆଉ ତୃତୀୟ ପର୍ଯ୍ୟାୟ ଆଜ୍ଞାମାଳ ଆସିବ ଏଇଠାରୁ, ଯେଉଁଦିନ ଶ୍ରୀମନ୍ଦିର ଅଭିମୁଖେ ରଥ ତିନୋଟି ଗୁଣ୍ଡିଚାର ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଟଣାଯିବ। ଇଏ ଦେଖୁଛନ୍ତି, ଏ ଚକ, ଏ ପହିରେ ହେଇଛି ପଇତା, ଏ ପହିର ପଇତା। ଏ ଆପଣଙ୍କୁ ଦୃଶ୍ୟମାନ ହେଉଥିବ କି ନ ହେଉଥିବ ମୁଁ ଜାଣିପାରୁନି। ଯେତେବେଳେ ଚିତ୍ରକର ସେବକମାନେ ୟାକୁ ଚିତ୍ରିତ କରିବେ, ଏ ପଇତାକୁ ସ୍ୱତନ୍ତ୍ର ଭାବରେ ଚିତ୍ରିତ କରି ବାହାରକୁ କାଢ଼ିବେ, ସେତେବେଳେ ଜଣାପଡ଼ିବ ଏ ରଥରେ କିଭଳି ପଇତା। ୟାକୁ ପଇତା କୁହାଯାଏ। ବ୍ରାହ୍ମଣଙ୍କୁ ଯେଉଁଭଳି ପଇତା ସୁନ୍ଦର, ମହାପ୍ରଭୁଙ୍କ ରଥରେ ସେଭଳି ଚକ ସୁନ୍ଦର। ସେ ଚକ ଗୁଡ଼ିକରେ ପଇତା ସୁନ୍ଦର। ସେଇଭଳି ଭାବରେ ଅନ୍ୟ ପାର୍ଶ୍ୱରେ ଚାଲିଛି ଏ ଯେଉଁ ରଥ ଖଳାର କାର୍ଯ୍ୟ, ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାର କାର୍ଯ୍ୟ। ଆମେ ଅନ୍ୟ ପାର୍ଶ୍ୱର ଚିତ୍ର ଦେଖାଇବା ପାଇଁ ଚାହିଁବା। ନିଶ୍ଚିତ ଭାବରେ ଏ ଚିତ୍ର ଦେଖିଲେ ଆପଣଙ୍କ ମନରେ ବି ଭକ୍ତିଭାବ ଆସିଯିବ। ଏ ଚିତ୍ର ଦେଖିଲେ ଆପଣ ବି ଆଧ୍ୟାତ୍ମିକ ଭାବନାରେ ଡୁବିଯିବେ। ଏ ଚିତ୍ର ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ନମନ କରିବାର ଉଦ୍ଦେଶ୍ୟ ଆସିଯିବ। ନିଶ୍ଚିତ ଭାବରେ ବିଶ୍ୱକର୍ମା, କ'ଣ ଅଛି ଆଜି ରଥ ଖଳାର ସ୍ଥିତି?
ଜଗନ୍ନାଥ, ଆମର ଆଜି ରଥ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଆଜ୍ଞାମାଳ ଆସିବା ପରେ ପ୍ରତ୍ୟେକ ରଥର ଦୁଇଟି ଚକ ଗୋଟେ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତାପରେ ଆମର ଯେଉଁ ଚକ ଗୁଡ଼ିକ ପ୍ରସ୍ତୁତ ହୋଇ ଚାଳି ଭିତରେ ଥିଲା, ଆଜିଠୁ ରଥ ଖଳାରୁ ବାହାରି ବାହାରେ ରହିବ। ତ ତାକୁ ଭୋଇ ସେବକ ଦ୍ୱାରା ଚାଞ୍ଚ ଘୋଡ଼େଇକି ରଖିବେ, କାରଣ ପ୍ରଚଣ୍ଡ ରୌଦ୍ର ତାପରେ ସେଟା ସବୁ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି, କାରଣ କଞ୍ଚା କାଠରେ ସବୁ ଚକ ଗୁଡ଼ିକ ତିଆରି ହେଇଛି। ତ ଆମେ ଭୋଇ ସରକାରଙ୍କୁ କହୁଛୁ ସେଗୁଡ଼ାକ ପ୍ରତ୍ୟେକ ରଥର ଚକ ଗୁଡ଼ିକ ତାଙ୍କର ଚାଞ୍ଚ ଦ୍ୱାରା ଆଚ୍ଛାଦିତ କରି ରଖିବେ, କାରଣ ପ୍ରଚଣ୍ଡ ରୌଦ୍ର ତାପରେ ସେ ଚକ ଗୁଡ଼ିକ କୌଣସି ପ୍ରକାର
ଯେହେତୁ କଞ୍ଚା କାଠ ଫାଟିଯିବାର ସମ୍ଭାବନା ଅଛି।
ତ ବିଭ୍ରାଟ, କାରଣ ଚକ ଉପରେ ସବୁ ଗୁରୁତ୍ୱ ରହିଥାଏ ପ୍ରତ୍ୟେକ ରଥର। ତ ସେଇଗୁଡ଼ିକ ସୁରକ୍ଷା ପ୍ରଥମ ଦାୟିତ୍ୱ ଆମର। ସବୁ ଚକ ଗୁଡ଼ିକ, 8ଟି ଯାକ ଚକ ଆଜି ପ୍ରତ୍ୟେକ ରଥର ଚକ ଗୁଡ଼ିକ 22ଟି ଚକ ଆଜି ବାହାରକୁ ଯିବ ବା ଆନୁଷଙ୍ଗିକ ଚକ ଗୁଡ଼ିକ ଯେଉଁ ତା ପଛକୁ ତା ପଛ କାର୍ଯ୍ୟରେ ଲାଗିଲେ ସେଗୁଡ଼ା ମଧ୍ୟ ବାହାରେ ଯାଇକି ରହିବ।
ନିଶ୍ଚିତ ଭାବରେ ଏ ଥିଲା ରଥ ଖଳାର ଅପଡେଟ୍। ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ସାଲ ଗୁଜ, ତୀଖ ଗୁଜ ଏସବୁ କାର୍ଯ୍ୟ ଚୌପଟ ସରିଛି। ଅନ୍ୟ ପାର୍ଶ୍ୱରେ ଯେଉଁ ରୂପକାର ସେବକମାନେ, ସେମାନେ ଯାହା ଆମେ କହୁଥିଲୁ ସିଂହ ବିରାଳ ଆଉ ଯେଉଁ ରହିଛି ଗଜ ବିରାଳ, ଏମାନଙ୍କୁ ଖୋଦେଇରେ ଲାଗି ପଡ଼ିଛନ୍ତି। ଅନ୍ୟ ପାର୍ଶ୍ୱରେ ବିଶ୍ୱକର୍ମା ମାନେ ସେମାନେ ବର୍ତ୍ତମାନ ନିହଣ ଆଉ ମୁଗୁରର ଠକ୍ ଠକ୍ ଶବ୍ଦରେ ଏ ପ୍ରକମ୍ପିତ କରାଉଛନ୍ତି ଏ ରଥ ଖଳାକୁ। ଅନ୍ୟ ପାର୍ଶ୍ୱରେ ଭୋଇ ସେବକମାନେ ଯେଉଁ କାର୍ଯ୍ୟଗୁଡ଼ିକ ସରିଗଲାଣି ସେମାନେ ବାହାରକୁ ନେଇଯାଉଛନ୍ତି। ଯେହେତୁ ସୀମିତ ସ୍ଥାନ ମଧ୍ୟରେ ରଥ ଖଳା ନିର୍ମାଣ କରାଯାଇଛି, ତେଣୁ ସବୁ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେଲା ପରେ ରହିପାରିବ ନାହିଁ, ତାକୁ ବାହାରକୁ ନିଆଯାଉଛି। ଏସବୁର ଭିତରେ ବଡ଼ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାର କାର୍ଯ୍ୟ। ଆଉ ସବୁର ଭିତରେ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି ଶ୍ରୀକ୍ଷେତ୍ର। କାରଣ ଯେଉଁଭଳି ଭାବରେ ଏଠି ଶ୍ରୀକ୍ଷେତ୍ରରେ ଭକ୍ତ ଗହଳି କାଲି ରାତିରୁ ଜମିଛି, ନିଶ୍ଚିତ ଭାବରେ କହିପାରିବା
ନିହାତି ଭାବରେ ଚିତ୍ତରଞ୍ଜନ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ପାଇଁ ଇଏ ହେଉଛି ପ୍ରସ୍ତୁତି ପର୍ବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।